ମୁଁ ଡକ୍ଟର ସଂଗ୍ରାମ କେଶରୀ ମହାପାତ୍ର, ରାଜମାଲିନୀ ହସ୍ପିଟାଲ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡାଇରେକ୍ଟର। ଆମ କମ୍ପାନୀ ଅଣ୍ଡରରେ ପଣ୍ଡା ନର୍ସିଂହୋମ୍ ଆଉ ସନଫ୍ଲାୱାର ନର୍ସିଂହୋମ୍ ଦୁଇଟା ହସ୍ପିଟାଲ ଆମେ ରନ୍ କରୁଛୁ। ଏବେ ଆମେ କାଲି ଅପରେସନ୍ କରିଛୁ। 2 ଘଣ୍ଟା ଆମକୁ ଅଲମୋଷ୍ଟ ଲାଗିଲା। ତିନି ଜଣ ଡାକ୍ତର ଇନଭଲ୍ଭ ଥିଲେ ଆଉ ପାଞ୍ଚ ଜଣ ଅନ୍ୟ ଷ୍ଟାଫ୍ ମୋର ଇନଭଲ୍ଭ ଥିଲେ ଅପରେସନ୍ରେ। ଆଉ ପେସେଣ୍ଟ ଆଜି ଅଲମୋଷ୍ଟ ଠିକ୍ ଅଛି। ଆମେ ଖାଇବା ବି ପେସେଣ୍ଟର ଷ୍ଟାର୍ଟ କରିଦେଲୁଣି। ଟ୍ୟୁମରର ସାଇଜ୍ ହେବ ପେଟ ଗର୍ଭାଶୟ ଟ୍ୟୁମର ଯେହେତୁ ତଳ ପେଟରୁ ପୁରା ଅମ୍ବିଲିକସ୍, ମାନେ ନାଭି ଉପର ଯାଏଁ ଅଲମୋଷ୍ଟ ପୁରା ଆବଡୋମେନ୍ ଥିଲା ଟ୍ୟୁମରଟା। ଆଉ ଟ୍ୟୁମର ଓଜନ 4.8 ବା 4.8 କେଜି ଥିଲା। ପେସେଣ୍ଟ ହଁ କଣ୍ଡିସନ୍ କେମିତି ବି ସେ ଆଜି ଯାଏଁ ଥିଲା, ଆମେମାନେ ବି ଭାବିବା କଷ୍ଟ। ହଠାତ୍ ବୋଧେ ସେ ଜାଣିପାରିଛି 10-15 ଦିନ କି ମାସେ ଭିତରେ। ଆମ ପାଖକୁ ଆସିଲା ପରେ ଆମେ ଇମିଡ଼ିଏଟଲି ତାକୁ ଆଡ଼ଭାଇସ୍ କରିଥିଲୁ ସର୍ଜରୀ କରିବାକୁ। ତାପରେ ତାର ପରୀକ୍ଷାପତ୍ର କଲା ପରେ ଆମେ କାଲି ହିଁ ତାର ଫାଇନାଲି ଅପରେସନ୍ କରେଇଲୁ। ଆମକୁ 2 ଘଣ୍ଟା ଖଣ୍ଡେ ଲାଗିଲା। ତିନି ଜଣ ଡାକ୍ତର ଇନଭଲ୍ଭ ଥିଲେ ଆଉ ଚାରି ପାଞ୍ଚ ଜଣ ଷ୍ଟାଫ୍ ମୋର ଇନଭଲ୍ଭ ଥିଲେ। ବର୍ତ୍ତମାନ ପେସେଣ୍ଟ ଅଲମୋଷ୍ଟ ଠିକ୍ ଅଛି। ପାଟି ବାଟେ ଖାଇବା ପିଇବା ଆରମ୍ଭ କରିଦେଲୁଣି। ସାଲାଇନ୍ ବନ୍ଦ ହେଇଗଲାଣି, କେବଳ ତାର ଆଣ୍ଟିବାୟୋଟିକ୍ ଚାଲିଛି। ଆଉ ଗୋଟେ ଦୁଇ ଦିନରେ ବି ଆମେ ଡିସଚାର୍ଜ କରିଦେବୁ ପେସେଣ୍ଟ। ଏଇ ଅପରେସନ୍ ତ ବହୁତ ହେଇଛି ଗର୍ଭାଶୟ ଟ୍ୟୁମର। ଖାଲି ମୁଁ ଆମ ହସ୍ପିଟାଲ ନୁହଁ, ଯେଉଁଠି ବି ଗାଇନିକ୍ ଅପରେସନ୍ ହେଉଛି, ଗର୍ଭାଶୟ ଟ୍ୟୁମର ଅପରେସନ୍ ହେଉଛି। ବଟ୍ ଏତେ ବଡ଼ ସାଇଜ୍ର ଅପରେସନ୍ ପ୍ରାୟ କେଉଁଠି ବହୁତ କମ୍ ହେଉଛି। 5 କେଜି, 4.8 ବା 4.8 କେଜିର ଅପରେସନ୍ ବିରଳ ଅସ୍ତ୍ରୋପଚାର କହିଲେ ଚଳିବ। ଅପରେସନ୍ କରିବା ପୂର୍ବରୁ ପେସେଣ୍ଟର ଆବଡୋମେନ୍ ବା ପେଟକୁ ଦେଖିବା ଆଉ ଅପରେସନ୍ କଲା ପରେ ପେସେଣ୍ଟ ପେଟକୁ ଦେଖିବା, ତ ଏଇଟା ଗୋଟେ ଅଲଗା ଅନୁଭୂତି। ମାନେ ନର୍ମାଲ ପେଟ ହେଇକି ପେସେଣ୍ଟ କେମିତି ରହୁଥିଲା ଭାବୁଥିଲୁ, ପୁଣି ନର୍ମାଲ ହେଇକି ଯେତେବେଳେ ଛାଡ଼ିଲୁ ଓଟିରୁ, ସେତେବେଳେ ମୁଁ ନାହିଁ, ଯିଏ ବି ଏମିତି କାମ କରିବ ତାକୁ ନିଶ୍ଚୟ ଖୁସି ଲାଗୁଥିବ।
ହଁ, ପେଟ ସବୁବେଳେ କାଟି କାଟି ଦେଲା, ମାରି ମାରି ଦେଲା, ଏମିତି ହେଲା। ମୁଁ ବିଏମ୍ସିରେ ଆସିକି ଦେଖେଇଲା ଆସିକୁ ସେ ବିଏମ୍ସି ଡାକ୍ତର ଔଷଧ ଇଞ୍ଜେକ୍ସନ୍ ଦେଇଦିଅନ୍ତି। ଚାରି ପାଞ୍ଚ ଥର ମୋର ଏମିତି ହେଇଥିଲା। ଯାଇ ହେରି ସେଥିରୁ ସେ ମୁଁ କହିଲି, "ଦିଦି, ମୋର ଅଲ୍ଟ୍ରାସାଉଣ୍ଡ ଟିକେ ଲେଖିଦିଅ।" "ନା, ନାଇଁ, ସର୍ଜରୀ ଡାକ୍ତର ଦେଖାଅ।" ସର୍ଜରୀ ଡାକ୍ତର ଦେଖିଲା ଆସିକୁ ସର୍ଜରୀ ଡାକ୍ତର କହିଲା, "ତୁମର ଟ୍ୟୁମର୍ ଅଛି, ଅଲ୍ଟ୍ରାସାଉଣ୍ଡ କର।" ଅଲ୍ଟ୍ରାସାଉଣ୍ଡ କଲା ପରେ ହିଁ ଜଣାପଡ଼ିଲା। ସେଇଠି ବିଏମ୍ସିରେ ଆରତୀ ମ୍ୟାଡ଼ାମ୍ ଟ୍ରିଟମେଣ୍ଟ କରୁଥିଲେ। ସେଇ କହିଲେ, ଅପରେସନ୍, ଏଇଟା ବଡ଼ ଟ୍ୟୁମର୍ଟା ଅଛି, ଅପରେସନ୍ କର।